ହଁ। ଏ ପିଲା। ଆରେ ଉତରି ଗଲା ଗୁର ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲ ଚାହାଲି, କେନ୍ତା ହେଲା, କେତେ ହେଉଥିଲ ଚାହାଲି।
ଉତରି ଗଲା ଗୁର ଦେଖ, ପଡ଼ିଗଲା ଚୁଲିରେ, କେତେ ହେଉଥିଲ ଚାହାଲି, କେନ୍ତା ହେଲା, କେତେ ହେଉଥିଲ ଚାହାଲି।
ଗୋଟେ ଜିନିଷ ବାରି ହେବା। ଉତରି ଗଲା ଗୁର। ଓ ଭାଇ, ଏଖେନ ମତେ ତୁଇ ତା କଲ। ଏଖେନ ପରେ କୀର୍ତ୍ତନ ଯେ ଦେଖୁଛ, କଲେକ୍ଟର ଅଫିସକେ କଥା ଗଲାନ। ତୋର କଥା ଭାଇ, ଭାଷା ନାଇଁ ବିଗଡ଼। କିଛି କଥା ନାଇଁ, ତୁଇ ତା ବି ବୋଲ। ମୁଇଁ ତମକୁ ପ୍ରଶ୍ନ କରିଥିଲି, ତାଳ କିଏ ଦେଇଥିଲା? ପଚର ତ ଆଜ୍ଞା ମାନଙ୍କୁ, କିଏ କିଏ ଶୁଣିଛନ୍ କେ? ଯେନ୍ କଂସାରୁ ତାଳ ତିଆରି ହେଇଛେ, ସେ କଂସା କାହାର ଘରେ ଥିଲା? କିଏ କିଏ ନେଇ ଯାଇଥିଲେ? କେନ୍ତା କରି ତାଳ ଗଢ଼ା ହେଲା ପଚରେଇଥିଲି ହୋ। ସନ୍ନ୍ୟାସ ସତ୍ୟ କହିଥିଲି, ନିଆଁଟା ଛାଡ଼ିଥିଲି। ହେଲା ଭାଇ, ଗୌରାଙ୍ଗ ଜନ୍ମ ତୁମେ ଗାଉଛ ପରେ, ସେଥିପାଇଁ ବୋଲଛ ତୁଇ କେଡ଼େ କାହା ଅଲଗା କାହାକେ ଡରାବୁ। ଓ ଭାଇ, କାଁ ବୋଲଛେ? ଚଢ଼େଇ ଝୁରିର ମୁଡ଼ା ବାଡ଼ି ମୁଇଁ ବଏଲା। ଏ ଭାଇ।
ଗୁଟା ବାଜପା ଦମା। ଚୋନା, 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 ଛାଛିନା।
ଧାନ ଘିଚି ଆନବ। ସବୁ ଦେଖୁଛେ ଉପର ବାଲା। ଆରେ କୀର୍ତ୍ତନ କୋନ ନାଇଁ କରେ? କୀର୍ତ୍ତନ ଗାହକ ବାହକ କରସନ୍। ଆରେ ସନ୍ନ୍ୟାସ କଥା ତମକୁ ଜଣା ଅଛେ? କୀର୍ତ୍ତନ ବିଷୟ ଗାଇଲେ ମର୍ଡର ପଡୁଛେ ଭାଇ। ସନ୍ନ୍ୟାସ କେନୁ ଆରମ୍ଭ ହେଇଥିଲା? ନବଦ୍ୱୀପ ଧାମରେ। ସବୁଆଡ଼େ ଗୁଟେ କଥା ପ୍ରଚାର ହେଲା। କେନ୍ତା?
କେନ୍ତା?
ବାବୁରେ। ଗୋବିନ୍ଦ କରେ ନଦିଆ ନଗରେ। ଆରେ କଥାଏ ହେଲା ପ୍ରଚାର। ବଲର ଖୋଲ ନାଇଁ ବାଜଲେ ବି ଚମକ ହେବା। କାହିଁକି ସବୁ ରହିଲା। ଇନେ ନବଦ୍ୱୀପ ଧାମରେ ଗୁଟେ କଥା ଚାରିଆଡ଼େ ପ୍ରଚାର ହେଇଛି। ସେଟା କେନ୍ତା?
କେନ୍ତା?
ନବଦ୍ୱୀପ ଗୌର ସେ ଶଚୀ କୁମାର। ଆରେ କବେ, ଯିବେ ଘର ସଂସାର।
ଯିବେ ଘର ସଂସାର।
ସଚି ମା ଭାଙ୍ଗି ପଡ଼ିଛନ୍। ବାବୁରେ, ଗୌର ଯେତେବେଳେ ଘରକେ ଆଇଛନ୍, ଭଗବାନ ଗୌରଙ୍କୁ ନିଜର ଆଗାଡ଼େ ବସେଇକିରି କହୁଛନ୍ କାଁ ବୋଲିକିରି, ଆଜ୍ଞା, ନଅଟା ରସ ଅଛି। ସବୁ ରସ ଭିତରୁ ସନ୍ନ୍ୟାସ ରସ ହେଲା କାରୁଣ୍ୟ ରସ। ଆଉ ସଚି ମାତା କହୁଛନ୍, ତୁହି ଯୋଗୀ ହେଲେ ଗୌରା ଚାନ୍ଦରେ ରହିବ କିଏ ଜୀବନରେ?
ତୁଇ ଯୋଗୀ ହେଲେ ଗୌରା ଚାନ୍ଦରେ।
ତୁହି ଯୋଗୀ ହେଲେ ଗୌରା ଚାନ୍ଦରେ ରହିବ କିଏ ଜୀବନରେ? ତୁହି ଯୋଗୀ ହେଲେ ତାପରେ କାରୁଣ୍ୟ ରସ। ସଚୀ ମାତା କାନ୍ଦି କାନ୍ଦି କହୁଛନ୍, ରେ ପୁତ୍ର, ଆରେ କୋଳ ମୋର ହୋଇଯିବ ଶୂନ୍ୟରେ, ରହିବ କିଏ ଜୀବନରେ? କୋଳ ମୋର ହୋଇ। ସଚୀ ମାତା କହୁଛନ୍, ଗୋଟେ ସନ୍ନ୍ୟାସୀଟେ କିଛି ଦିନ ଆଗରୁ ଆଇଥିଲା, ବୁଝିଲୁ କି ନି? ମୋର ଗୋଟେ ପୁତ୍ର ସନ୍ନ୍ୟାସୀ ହେଇକିରି ଚାଲି ଯାଇଛେ, ମୁଇଁ ସେ ଦୁଃଖକେ ଦ୍ୱିତୀୟ ବାର ସହି ନାଇଁ ପାରେ। କିନ୍ତୁ ସଚୀ ମାତା ଆଉ କାଣା ବୋଲିକିରି କହୁଛନ୍, ଏ ପିଲା, ଆରେ ମତେ ସତ କରିଥିଲୁ ନିମାଇରେ।
ମତେ ସତ କରିଥିଲୁ ନିମାଇ।
ମତେ ସତ କରିଥିଲୁ ନିମାଇରେ। ଏ ପୁତ୍ର ଗୌରଚନ୍ଦ୍ର, ମତେ ତୁଇ ସତ୍ କରିଥିଲୁ, ହେଲେ ତୋର କଥା ରଖି ନାଇଁ ପାରିଲୁ। ଆରେ ସତ୍ୟ ରଖି ନ ପାରିଲୁ ନିମାଇରେ। କାଇଁ ସତ୍ କରିକରି ବୋଲଛନ୍ ସଚୀ ମାତା? ଆରେ ସଂସାର କରିବି ବୋଲି, ସଂସାର କରିବି ବୋଲି। ମୋର ପଛେ ପଛେ ଆରେ ମତେ କଥା ଦେଇଥିଲୁ। ଆରେ ସଚୀ ମାତା କହୁଛନ୍, ଆରେ ତୋର ବଡ ଭାଇ ବିଶ୍ୱ ଯାହା କଲା। ତୋର ଗୋଟେ ବଡ ଭାଇ ଥିଲା, ତାର ନାଁ ଥିଲା ବିଶ୍ୱରୂପ। ଦିନେ ସେ ତୋତେ ଛାଡିକିରି ଚାଲିଗଲା, ତୋର ସଂସାର ତେଜିକିରି ପଲେଇଗଲା। ତୋର ବଡ ଭାଇ ବିଶ୍ୱରୂପ ଯାହା କଲା। ଏ ପିଲା, ଆରେ ଯୁବକ ବୟସେ ବାବୁ ସନ୍ନ୍ୟାସୀ ସାଜିଲା।
ସନ୍ନ୍ୟାସୀ ସାଜିଲା ଗୋରା, ସନ୍ନ୍ୟାସୀ ସାଜିଲା।
ସଚୀ ମାତା କହୁଛନ୍, କାହିଁ ପାଇଁ ନେଲୁ ଏଡ଼େ ନିଷ୍ଠୁର ନିଷ୍ପତ୍ତି? ଏ ପୁତ୍ର, ନିଷ୍ଠୁର ନିଷ୍ପତ୍ତି କାହିଁକି ଲାଗି ନେଲୁ? ଶୁଣିଲା ବେଳକୁ ମୋର ଫାଟି ଯାଏ ଛାତି। ବାବୁରେ।
ମାତା। କିନ୍ତୁ ମାକେ ପ୍ରବୋଧନା ଦେଇଛନ୍ ଭଗବାନ ଗୌରଚନ୍ଦ୍ର। ବାବୁରେ, ଦୁନିଆତି କେହି କାହାର ନୁହେଁ। ବୃକ୍ଷ କ୍ଷୀର ଫଳା ତେଜନ୍ତି ବିହଗା ଶୁଷ୍କ ସରସାରସା ପର୍ଯ୍ୟୁଷିତಂ ପୁଷ୍ପಂ ତେଜନ୍ତି ବଧୁବା ଦଗ୍ଧ ବନାନ୍ତ ମୃଗା ନା ଦ୍ରବ୍ୟ ପୁରୁଷ ତେଜନ୍ତି ନାରୀଣାଂ କୃଷ୍ଣାନୁପ ମନ୍ତ୍ରୀଣାଂ ସର୍ବେ ଅର୍ଥେ ବସାୟନ ଜଗତେ କଶ୍ୟପ ବଲ୍ଲଭ। ଓ ମା, ଏଟା ହଉଛେ ମାୟା ସଂସାର, ଇନ କେହି କାହାରି ନୁହଁ। ବାବୁରେ, ଏ ନୁହେଁ କାହାର ଏ ମାୟା ସଂସାର,
ଏ ନୁହେଁ କାହାର ଏ ମାୟା ସଂସାର।
ଏ ନୁହେଁ କାହାର ଏ ମାୟା ସଂସାର।
ଏ ନୁହେଁ କାହାର ଏ ମାୟା ସଂସାର।
ଶୁଣ ଜନନୀ। ହେ ବାବୁ, ଆରେ ଆସିଥିଲି ଏକା, ଚାଲିଯିବି ଏକା। କେହି ନୁହଁ କାହାର। ବାବୁରେ, ଆମେ ଗୌରାଙ୍ଗର କଥା ଗାଉଥିଲା ଆଜ୍ଞା, ଆପଣ ନିର୍ଦ୍ଧାରିତ କରୁନ୍। ଯେହେତୁ ଆପଣ କମିଟିର ଆଜ୍ଞା, ଆପଣ କହୁନ୍ ମାସ୍କୁରିଙ୍କର କଥା ଗାଏମା, ସନ୍ନ୍ୟାସ କଥା ଗାଏମା।
ଆରେ ମାରି ସାରିଲା।
ସନ୍ନ୍ୟାସ ଗାଏମା କି ଅଛନ୍ ଯେନ୍ 100 150 ଏମାନେ ବି ପଲାବେ।
ହଁ।
ସେଥିଲାଗି ଆମର ଭାଇ ଉଠିଲେ ଆଜ୍ଞା ରାଧା ଜନ୍ମ ବିଷୟରେ। ଓ ଭାଇ, ଗୌର ଜନ୍ମ ଆଉ ସନ୍ନ୍ୟାସ ଅଲଗା ଅଲଗା କଥା।
ମା ମରିବେ।
ନାଇଁ ଜାନି ବୋଲେ କହିଛି ତ ଚେଞ୍ଜ କରିଥିତା। ଓ ତୁମେ କେନ୍ ସୁରା ଯିବ ଯ ଆଜକା ଏ ଗାହକ ମୁକେଶ ଗାହକ କେନ୍ ଏ ବିଷୟବସ୍ତୁ ବାଲା ଗାହକ ଏଡ଼େ ଗର୍ବ ଦେଖ ତ ଭାଇ।
ହେଣ୍ଡି ଦେଖାଇ ମନ ନାଗ।
ଏ ଭାଇ, ମୁଇଁ କେତେବେଲେ ବଡ଼ ବୋଲି କହିଲି ହୋ?
ସାଧା ସାଧା ଆରମ୍ଭ।
ପୁରା ବସିଛେ ଖାଲି ଏଠେ ଗୁଟେ ପଏଣ୍ଟ ଖାଲି ନିଶାନ ବାଜୁଥିଲା। ଏଟା ମତେ ଭଲ ନାଇଁ ଲାଗଲା। କୀର୍ତ୍ତନରେ କୀର୍ତ୍ତନ ବାଜି ଲାଗବାର କଥା। କେତେବେଲେ ଖୋଲ ତାଲ ଟିକେ ବାଜୁଛେ, ସବୁଆଡୁ ମିଶିକିରି ହେବା।
ମାଲିକ ଜଣେ କହିଲା ଶିବ ନା ତାର ମା ଘରକେ ତାଙ୍କ ମାଲିକ ଭାଇମାନଙ୍କୁ ନା ଆଉ ଘରଟା ଯାଇଥିଲେ।
ଏ ପିଲା
ମାଲିକ ଝିଅ ଆର୍ ମାଲିକ ଘରେ ଗଲା ତ ଏଇଟା ଆଡ଼େ ବମ୍ ବଇଲେ।
ସମ୍ରାଟ ଦେଖି ନାହିଁ ସପନରେ,
ମାଲିକ ରାଜା ଘରେ।
ଦେଖି ନାହିଁ ସପନରେ।
100 ଟଙ୍କା ଦେବି 100 ଟଙ୍କା ଦେବି। 100 ଟଙ୍କା ମାରିବି।
ବାବୁରେ, ଟାଇମ ଆର 10 ମିନିଟ। କେତେ ମାତ୍ରା ଗଲେ ବି ନା হয়। ପିରିୟଡ଼ ସରବାର ଲାଗି ଯାଉଛେ। ସେ ଗଲା ଦାନଟେ ଗଲା। ସମ୍ବଲପୁରୀଟେ ବି ଦମା।
ଆମର
ହଁ, ହଠାତ୍।
ତୁଇ ଫେର ଅଛୁ।
ହଁ।
ଦେ ବଜା ସାରା 5 ମିନିଟ ଦେ, 5 ମିନିଟ ଦେବୁ।
ଏ ପିଲେ, ମୁଁ ତାରା ଦାଦାକେ କହିଥିଲି ମଙ୍ଗଳାଙ୍କ ଟାଇପ କହିଲି, ସେ ନା ବଜାଲେ।
ହଁ, କାଁ ହେଲା?
ଠିକ ଅଛି, ଆମେ କିଛି ନାଇଁ, ତୁ ମନା ନାଇଁ କହିଥିଲି।
ହଁ। ମାନେ ପଚରା ପୁଚରି କରିଥିଲୁ ଆଜି ମୋର ଟିକେ ଟିକେ ସୁର ରହୁଛି।
ହଁ, ପୁରାଣ ପୃଷ୍ଠାରେ ପାଞ୍ଚଟା ତାରା ଅଛନ୍ କହିଥିଲି।
ହଁ।
ସେ ଭିତରୁ ମୁଇଁ ଯୁଡ଼େ କହିଥିଲି।
ହଁ।
ଭାଇ, ହାତ ନାଇଁ ମାର, କିଛି କଥା ନାଇଁ। ମଙ୍ଗଳାଙ୍କ ଶ୍ଲୋକ ମୁଇଁ କହୁଛେ।
ହଁ।
ଯାହା ହେବା।
ହଁ।
ଠିକ ଅଛି।
ଧୀରେ ଧୀରେ।
ତମର ମନ ମନ ତ କୀର୍ତ୍ତନ କରୁଛ ତମର। ଏ ପିଲେ, ପିଲାମାନେ ବୋ, ବାକ୍ୟ କେନ୍ତା ଅଛି? ନିବୃତ୍ତେ ନିକୁଞ୍ଜେ ଶତଗୁଣ ରୁଚିରା ଚାପକ୍ର ଚନ୍ଦ୍ରମା ନୀଳତ୍ବ ନୀଳ ମଧୁମଲ୍ଲବୀ ମା କୃପ୍ତ ମଙ୍ଗଳାଲୋ, କୃପ୍ତ ମଙ୍ଗଳାଲୋ। ହଁ, ବାବୁରେ, ଯାହା ବି ହଉ, ତୁମେ ମାନେ ଟିକେ ଏନ୍ତା ସହଯୋଗ କଲେ ଭଲ ଲାଗ୍ସି।
ହଁ।
ଜହ ସହଯୋଗ କଲେ। ବାବୁରେ, ନିବୃତ୍ତ ନିକୁଞ୍ଜ ଶତଗୁଣ ରୁଚିରା ଚାପକ୍ର ଚନ୍ଦ୍ରମା ନୀଳତ୍ବ ନୀଳ ନବ ମଧୁସୁଖ ମଧୁମାଲ୍ଲବୀ ମା କୃପ୍ତ ମଙ୍ଗଳାଲୋ, ମା କୃପ୍ତ ମଙ୍ଗଳାଲୋ। ତାପରେ ଏଥିରେ ପ୍ରିୟର ମୋର ଗୋଟେ ଅନୁରୋଧ ଅଛି। ମୋର ଦଦା ଏଛେନ୍ ଜାଣିଥିବେ ବୋଲେ ଗୋଟେ ବିନା ମାତ୍ରାର ବାକ୍ୟ ବଜାବେ।
ହଁ।
ସାର୍।
ଆରେ ଗାହକ ଭାଇ, ତୁମକୁ ଟାଇମ ଅଛି ଆର୍ ମୁଇଁ ପଚରାଉଛେ 10 ମିନିଟ। ଆମେ ତ ନାଇଁ ଜାନିନୁ ଆମକୁ ସନ୍ନ୍ୟାସ କୁହାବେ ବୋଲିକିରି ଦୁର୍ଗା ପୂଜା ହିସାବରେ ରେଡି ହେଇଥିଲା। ହେତିର ବହି ବୁଆ ତ ସିଓର ପଢିଥିବ, ଏଇଟା ତ କିଛି ନାଇଁ ଜାନିନ।
ହଁ।
ହେଟା ତ ପଢିକିରି ଆଇଛ।
ହଁ।
ଯେନ୍ଟା ପଢିଛ ହେତିର କଥାଟେ ଟ୍ରାଏଲ କରୁଛ।
ହଁ।
ତାର ନାଁ ମହିଷାସୁର।
ହଁ।
ତାର ନାଁ ମହିଷାସୁର।
ହଁ।
କିଏ କିଏ ତାର ଶାଶ ଶ୍ୱଶୁର?
ହଁ।
ମହିଷାସୁରର ଶାଶ ଶ୍ୱଶୁର କିଏ କିଏ?
କିଏ କିଏ?
ଦେଖ ବୋଲେ କହିବ ତ।
ବାବୁରେ, ବାତ ପରଛା ପରଛା କହୁଛ କାଜି।
ଭଲା ବାଟ କହ।
ବାବୁରେ, ସିଓର ଭଲ ଲାଗୁଥିବ ଭାଇ। ଏନ୍ତା ଶୁଣିଲା କାନ ଲୋ, ତୁଇ ତ ଉଠିଲୁ କେ ସବୁ ପଳେଇ ଗଲେ ବୋ। ବାବୁରେ, ନିବୃତ୍ତେ ନିକୁଞ୍ଜେ ଶ୍ଵେତବର୍ଣ୍ଣ ରୁଚିରା ଚାପବକ୍ର ଚନ୍ଦ୍ରମା ନୀଳତ୍ବ ନୀଳ। ହଁ।
ନିଲୋ।
ନବ ମଧୁସୁଖ ମଧୁମାଲ୍ଲବୀ, ନବ ମଧୁସୁଖ ମଧୁମାଲ୍ଲବୀ।
ହଁ।
ବାବୁରେ, ଚଟନି ଦମା। ପହଲା ପିରିୟଡ଼ ନାଇଁ ଦେଇ, ଏଛାନ ଗୋଟେ ଦମା।
ହଁ। ହଁ।
ଚଟନି କାଣା ଅଛି?
କାଣା ଅଛି?
ଜନଗଣ ଜିନ୍ଦାବାଦ। ମୁର୍ଦାବାଦ। ଜନଗଣ ଜିନ୍ଦାବାଦ। ମୁର୍ଦାବାଦ। ବଢ଼ିଆ କହୁଛ। ତଡ଼ ଦୁଲୁ ଦୁଲୁ ଏଟମ ବମ୍।
କଭି ଖୁସି କଭି ଗମ।
ତଡ଼ ଦୁଲୁ ଦୁଲୁ ଏଟମ ବମ୍।
କଭି ଖୁସି କଭି ଗମ।
ବନ୍ଦେ ବନ୍ଦେ ବନ୍ଦେ। ବାଜବା।
ଏଇଟା ଦେଶଭକ୍ତି।
ବାବୁରେ, ଜନଗଣ ଜିନ୍ଦାବାଦ, ଜନଗଣ ମୁର୍ଦାବାଦ। କାଲ ପଡ଼ିଯିବା। ତଡ଼ ଦୁଲୁ ଦୁଲୁ ଏଟମ ବମ୍। ବନ୍ଦେ ବନ୍ଦେ ବନ୍ଦେ। ବାବୁରେ, ଇ ପିରିୟଡର ମୋର ଅନୁରୋଧ, ପହଲା ତ ଗୋଟେ ଦେଇଥିଲା, ନାହିଁ ପଡିଲା। ଇ ପିରିୟଡ ଉଠୁন ସାର୍, ଗୋଟେ ବିନା ମାତ୍ରାର ବାଦ୍ୟ ବଜାବେ ଯଦି ଜାଣିଥିବେ ବୋଲେ ନା ତ ଆଶା କରାଯିବା।
बोल भाई प्रेम से।
ଜୟ ରାଧେ।
আর 5 ମିନିଟ୍ ଅଛେ, ଗୋଟେ ସମ୍ବଲପୁରୀ ଗାମା। ଆମର ଭାଇ ବହୁତ ସମ୍ବଲପୁରୀ ଗାଉଥିଲେ ଉଠୁ। ଆମର ଭାଇ କହିଥିଲେ ଚକୋବାର ବୋଲି ଗୋଟେ ଗିଫ୍ଟ ହେଇଥିଲା।
ହଁ।
ରୁକୁ ସୁନା ଟିକେ ଚେଷ୍ଟା କରମା।
ହଁ।
ରାବଣ ଆସିଛେ ଭିକ୍ଷୁକ ବେଶ ଧରିକିରି।
ହଁ। ହଁ।
ବାବୁରେ, ରାବଣ ଆଇଛେ, ସୀତା ମାତା ଭିତରେ ଅଛି।
ହଉ। ହଁ। ହଁ।
ତିନିଟା କାର କଟା ହେଇଛେ।
ହଁ।
ଲକ୍ଷ୍ମଣ ନାଇଁ କି ରାମ ନାଇଁ।
ହଁ।
ସୀତା ମାତା ଚିନ୍ତା କରୁଛ, ଆରେ କେନ୍ତା ଭିକ ଦେମି, କାଏଁ ବୁଦ୍ଧି କର୍ମି,
ହଁ। କେନ୍ତା ଭିକ ଦେମି, କାଏଁ ବୁଦ୍ଧି କର୍ମି,
ମୁଇଁ ଖାଲି ହାତେ ଇନୁ କେନ୍ତା ଫିରାଇ ଦେମି, ଖାଲି ହାତେ
ଇନୁ କେନ୍ତା ଫେରେଇ ଦେମି।
ହେଲେ ନାଇଁ ମନିକିରି କେନ୍ତା ମୁଇଁ ହେବି ପାର।
ଏ ମୋର କୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର। ତୁଇ ମୋର ଲାଇଫ ବୟ ଭୀମା, ରେଙ୍ଗି ଦେମି ବାରମ୍ବାର।
ଏ ପିଲା, ସୀତା ମାତା କାଁ ବୋଲଛ?
ହଁ।
ଏ ନାଇଁ ପାରେ ଡେଗି ଇ ତିନି ଗାର ମତେ କହିଦେଇଛନ୍ ବାରମ୍ବାର।
ନାଇଁ ପାରେ ଡେଗି ତିନି ଗାଁ, ମତେ କହି ଦେଇଛନ୍ ବାରମ୍ବାର। ନାଇଁ ପାରେ ଡେଗି ତିନି ଗାଁ, ମତେ କହି ଦେଇଛନ୍ ବାରମ୍ବାର।
କିନ୍ତୁ ଗୋଟେ କହିଥିବି ଚମକ ହେବା, ଏଟା ବଜାବାର ଲୋକ ଉପରେ ନିର୍ଭର କରେ। ଲା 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 ଲା। କେନ୍ତା ଭିକ ଦେବି, ବୁଦ୍ଧି କରମି,
କେନ୍ତା ଭିକ ଦେମି, କାଏଁ ବୁଦ୍ଧି କର୍ମି,
ହାତେ ଇନୁ କେନ୍ତା ଫିରାଇ ଦେମି,
ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି।
ଆରେ ନାଇଁ ମାନିକିରି କେନ୍ତା ମୁଇଁ ହେବି
ନାଇଁ ପାରେ ଡେଗି ତିନିଗା, ମତେ କହି ଦେଇଛନ୍ ବାରମ୍ବାର। ନାଇଁ ପାରେ ଡେଗି ତିନିଗା, ମତେ କହି ଦେଇଛନ୍ ବାରମ୍ବାର। ନାଇଁ ପାରେ ଡେଗି ତିନିଗା, ମତେ କହି ଦେଇଛନ୍ ବାରମ୍ବାର।
ଏ ବାବୁ, ସୀତା ମାତା କାଁ ବୋଲଛ? ବୁଲୁଥିଲା ଲୁବଲୁଭିଆ ସୁନାର ମିରିଗ ପଟେ,
ବୁଲୁଥିଲା ଲୁବଲୁବିଆ ସୁନା ମିରିଗ ପଟେ, ବୁଲୁଥିଲା ଲୁବଲୁବିଆ ସୁନା ମିରିଗ ପଟେ,
ମୋର କଥା ମାନି କରି ଧାଇଁ ଗଲେ ତାର ପଛେ।
ମୋর କଥା ମାନି କରି ଧାଇଁ ଗଲେ
ଲକ୍ଷ୍ମଣ କବଳ କରି କବଳ ବେଲିକେ ମତେ କେନ୍ତାରି ହେବି ମୁଇଁ ବାହାର।
ନାଇଁ ପାରେ ଡେଗି ତିନିଗା, ମତେ କହି ଦେଇଛନ୍ ବାରମ୍ବାର। ନାଇଁ ପାରେ ଡେଗି ତିନିଗା, ମତେ କହି ଦେଇଛନ୍ ବାରମ୍ବାର। ନାଇଁ ପାରେ ଡେଗି ତିନିଗା, ମତେ କହି ଦେଇଛନ୍
ହଁ। ଛଅଟା ହାତ ଥିଲା। ହଁ। ଗୌରାଙ୍ଗ ଛଅଟା ହାତ ଥିଲା। ହଁ। ଆର୍ ଛଅଟା ହାତେ, ହଁ, ଭଗବାନ ଛଅଟା ଆୟୁଧ ଧରିଥିଲେ। କାଣା କାଣା ଧରିଥିଲେ ଭାଇ? ବୋଲ ଭାଇ ପ୍ରେମ ସେ, ବୋଲ ଜଗନ୍ନାଥ ଠାକୁର କି। ଏ ପିଲା, ଆରେ ବହି ପଢ଼ିଲେ ଜ୍ଞାନ ନୁହଇ।
ମନ୍ଦିରେ ହେବ କି ଅସ୍ପର୍ଶ? ଆରେ ଅତି ଯତନରେ ଗଧକୁ ମନ୍ଦିରେ ହେବ କି ଅସ୍ପର୍ଶ? ବାଉଁଶ ଗଛରେ ମଳ ଲାଗିଲେ ବାସିବ କି ଚନ୍ଦନ? ଏ ବାବୁ, ଅତି ଯତନରେ ଗଧକୁ ମନ୍ଦିରେ ହେବ କି ଅସ୍ପର୍ଶରୀ? ବାଉଁଶ ଗଛରେ ମଳୟ ଲାଗିଲେ ବାସିବ କି ଚନ୍ଦନ କରି? ହଁ, ମୁଇଁ ପରେ ବିଷଟା ଧରିବି।
କାରଟା ଚଲେଇବି
ଭାଇ, ବିଷ ଧରିଲେ ବାବୁ। କେନ୍ ବିଷଟା ଏଇଥିବାର ଧରିବେ ଜାଣିଛ ନା ଭାଇ?
ଭଲ ପଇସା ଦଉଛେ।
ଖାଲି ସେ ସଚୀ ମାତା ଗୌରାଙ୍ଗକେ ଖାଲି ପଚରଉଛନ୍ ଯେ ସନ୍ନ୍ୟାସ ପଡୁଛି। ଗୋଟେ ଗୀତ ଗାଇନେଲ, ବିଷ ସରିଗଲା ତମର ସନ୍ନ୍ୟାସ। ଦିନୁ ଦିନୁ କେମିତି କରି ଗୌରଚନ୍ଦ୍ର ବଢି ଚାଲିଲେ, କାଁ ଲାଗି ସନ୍ନ୍ୟାସୀ ହେଲେ, ଇ ଟପିକ ଆଲୋଚନା କରବାର ଭାଇ। ଆରେ ମତେ କିଛି ନାହିଁ, ବିଷ ବସ୍ତୁ ବୋଲଛ। ଧରା ପୃଷ୍ଠରେ ଯେତେବେଳେ ଗୌରଚନ୍ଦ୍ର ଜନ୍ମ ଗ୍ରହଣ କଲେ, ନଦିଆବାସୀକୁ କେନ୍ ପାପ ଲାଗିଥିଲା ବୋଲୁଥିବେ କାହାକୁ? କିଛି ନାଇଁ ହେଲେ ଗୋ ଭାଇ।
ହଁ।
ଆରେ ଏକ କବି ଆରୁ ଏକକୁ ମାନେ ଚନ୍ଦ୍ରାନନା ଦେଖିଲେ ସପନରେ।
ହଁ।
ଶୁଣା ତ କେନ୍ତା ହେବା ଭାଇ, କଥା କହୁଛୁ ହେଥିଲେ ଗୋଟେ ଗୀତ ଯେ ବାବୁ।
ମୁଁ ସମୁଦାୟ
ଏ ବୁଢ଼େ, ଆରେ କାହା ପିଲା,
କହିଲେ
କାହା କହିବ ସେ ବି ନାଇଁ ଜାନିକି ଉଷୋ
କାହା ପିଲା,
ନିକଲା ହୋଟେଲ ଦେବା କଥା ହଜାରେ 2000 ବାକି ରହିଲେ କାଁ ଦେବା?
ଆରେ କି ସବୁ ପାଶିରି ଦେଲା।
ହୋଟେଲ ଦେବା କଥା।
ଏ ସବୁ ପାଶେ।
ଏ ବାବୁ, ଆମେ କୀର୍ତ୍ତନ କରାଯାଉ ଭାଇ, ସାଇଡର ସବୁ ଆଜ୍ଞା ମାନେ ପଳେଇ ଗଲେ ବୋଲଛି।
ହଁ।
ଆଉ ତୁଇ ଉଠିଲୁ କି ହେ ସାଇଡର ସବୁ ପଳେଇ ଗଲେ, ଆମେ କେତେ କହିଲୁ ଭାଇ?
ହଁ।
ହଁ। ନାଇଁ ନାଇଁ।
ମହାପ୍ରଭୁ ଚାଲିରେ।
ନାଇଁ, ଏଇଟା ଆମରଟା କୋରାପୁଟ ପଠାଲେ କି ନାଇଁ?
ହଁ।
କୋରାପୁଟ।
ପଳେଇ ଆବାର କଥା ଲୋ।
କପା ହେଇ ସାରିଲେ କି ଯିବି।
କପା
ଯିବେ।
ହଁ, କରିଛୁ କପା 5 ଏକର କପା ବିକି ସାରିଲେ ପଳେଇ।
ମାଟି ନା ହଉ ବାବୁ। ଏ ବାବୁ, ଆସଲ କଥା।
ମୁଇଁ ଗଲେ ଔଷଧ ନାଇଁ ମାରି ପାରନ୍।
ଆରେ କାହା ପିଲା। ହେଇଗଲା ସେ ଯାହା ଫିଲ୍ମ ଶେଷ, ଆର୍ କାହାକେ କହିବ ସବୁ କଥା?
ଫେରା।
କେତେ ଗୌରାଙ୍ଗ ସନ୍ନ୍ୟାସ ଯେ କାହାକେ ଗା ବସାଉ ଆତ ଗୌରାଙ୍ଗ ସନ୍ନ୍ୟାସ ସୁନାମି ଟିକେ। କାହା କଲେ ଗଲେ ଆର୍ କାହାକେ କହିବ?
ହଁ।
ଏ ବାବୁ, ଆରେ ମତେ ଦେଖି ତୁଇ ଡରୁଛୁ କାହେଁ?
ମତେ ଦେଖି ତୁଇ ଡରୁଛୁ କାଏଁ?
ଏ ଦକ୍ଷ ଭାଇ, ଆରେ ବାହାଘର ପଛାରେ ଲୁକି ଦେଲା। ଏ ବାବୁ, ବାହାକ ପିଟି ହଉଛେ ସୋ ସୋ ତାରା, ଆର୍ ମୁଇଁ କେଡ଼େ ବାହାକ ଜାନିଛୁ କା ବୋଲୁଛି। ଭାଇ, ଗର୍ବ ନା କରିବୁ କଳାକାର ଜୀବନରେ। ଭଗବାନ ସବୁକୁ ସବୁ ଜିନିଷ ନା ଦିତା ବାବୁ। ମିଶ୍ର ଧର୍ମା କିନ୍ତୁ ତାର ଆଗରେ ଗୌରବ ମହାପ୍ରଭୁଙ୍କର ଗୀତଟେ ଗାଅ ବାବୁ। ଗୀତ ଗାଇ କରି ମଜା ଲାଗବା। ଏ ବୋଲେ ଗୀତଟେ ଗାମା, ତାପରେ ମଜା ଲାଗବା ବାବୁ। ଗୀତର ସ୍କେଲ ଦେଖ ଭାଇ, କେନ୍ତା ହଉଛି ଯେ। ଏ ବାବୁ, କେନ୍ତା ଅଛି?
ହରି ନାମକେ ଗାଇ ନଦିଆ ପୁରେ ନାଚୁଥିବା। ହରି ନାମକେ ଗାଇ ନଦିଆ ପୁରେ ନାଚୁଥିବା।
ହରି ନାମକେ ଗାଇ ନଦିଆ ପୁରେ ନାଚୁଥିବା। ହରି ନାମକେ ଗାଇ ନଦିଆ ପୁରେ ନାଚୁଥିବା।
ଏ ବାବୁ, ହେତ୍କି ଯଦି ରେକର୍ଡ ବି କାହା ଭାଇ, ଗୌରାଙ୍ଗ ବାବଦରେ ଗୋଟେ ଗୋଟେ ଗୀତ ସବୁ ପିରିୟଡ଼ରେ ଗାଇବା କଥା। ଗୀତ ନାହିଁ, ଶ୍ଲୋକ ନାହିଁ, କିଛି ନାହିଁ। ଏ ବୋଲେ, ଆରେ ଆ। ଭକ୍ତ କାଁ ବୋଲୁଛେ ବାବୁ? ଏ ହରି ନାମକେ ଗାଉ। ଭକ୍ତ କାଁ ବୋଲୁଛେ ବାବୁ? ଆରେ ହରି ନାମକେ ଗାଇ। ଏ ବାବୁ, ସେ ନଦିଆ ନଗରରେ, ଏ ବାବୁ, ନଦିଆ ନଗରରେ ସତୀ ମାତାଙ୍କର କୋଳରେ ବାବୁ ସେ ଗୋରଖଚନ୍ଦ୍ର ନାଚିଛନ୍ ବାବୁ। କାଁ ବୋଲି? ଆରେ କଲି ଯୁଗେ କୃଷ୍ଣ ନାମ ଭଜି ହରି ଯିବାରେ। ଏ ବାବୁ, କଲିଯୁଗର ଏକମାତ୍ର ମନ୍ତ୍ର ହଉଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାବୁ, ଇ ମହାମନ୍ତ୍ରକେ ଯଦି ଜପମା ଭାଇ, ଅନ୍ତକାଳରେ ବି ମରବାର ସମୟରେ ବି ବାବୁ, ପାପ ଯେନ୍ କରିଛୁ, ପାପରୁ ମୁକ୍ତି ପାଇବ ବୋଲଛୁ। ଏବେ ହରି ନାମ ଏ ବିଲେ ହରି ନାମକେ ଗାଇ। ଏନ୍ତା ହବ ବାବୁ। ଏ ବିଲେ ସେ ଦାତାଙ୍କର ଭଗବାନ ମଙ୍ଗଳ କରନ୍ତୁ ଆନନ୍ଦ ବାବା। ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରିଦେବ ଆନନ୍ଦ ବାବା। ଆଉ ଥରେ ବାବା। ହଁ।
ବାଘ ମହାଶୟ ମୋତେ ଗତ ପିରିୟଡ଼ ଗୋଟେ ପ୍ରଶ୍ନଟେ ପଚାରିଥିଲେ ଆଜ୍ଞା।
ପ୍ରଶ୍ନ ପଚାରିଛନ୍।
କେନ୍ଟା?
କେନ୍ଟା?
ପ୍ରଶ୍ନ ହେଲା ବାବୁ, ହଁ। ତାରା ଅଛନ୍।
ହଁ।
ଯେ ଗୁଟେ ତାରା ହେଲା କେନ୍ଟା?
କେନ୍ଟା?
ବାଲିର ସ୍ତ୍ରୀ।
ବାଲିର ସ୍ତ୍ରୀ।
ଗୁଟେ ତାରା ବୋଲି।
ହଁ।
ସେଟା ନାଁ ଦିଆ ହେଇଛେ ଆଜ୍ଞା।
ହଁ।
ଆମେ ଜଣଙ୍କର ନାଁ ଦେବକୀ।
ଯଶୋଦା କାଣା, ସୁମିତ୍ରା କେନ୍ତା ଦଉଛୁ, ହେନ୍ତା ତାର ମାନେ ତାରା ନାଁ ଦିଆହେଇଛେ।
ହଁ। ହଁ।
ନା ଦିଆହେଇଛେ।
ନା କେନ୍ତା ବୋ?
ଓହୋ।
ପ୍ରଥମ ତାରା ହେଲା ଅଶ୍ୱ ତାରା, ଦୁଇ ନମ୍ବର ତାରା ହେଲା ଆଜ୍ଞା ଧ୍ରୁବ ତାରା।
ଅଶ୍ୱତାରା। ଧ୍ରୁବ ତାରା।
ଧ୍ରୁବ ତାରା ବୋଲେ ସମସ୍ତେ ଜାଣିଛନ୍ ଭାଇ,
ଜାଣିଛ।
ହଁ।
ଅଯଥା ଫାକବାର ଚେଷ୍ଟା ନାଇଁ କର।
ନାଇଁ କର।
ଯେ କେନ୍ତା ଗୋଟେ ତାରା ହେଲା ବାବା ଧ୍ରୁବ ତାରା,
କେନ୍ତା?
ହଁ।
আর ଗୋଟେ ତାରା ହେଲା ଅଶ୍ୱ ତାରା।
ହଁ।
ଯଦି ମୋଟା ଭୁଲ ଭାଇ, ତ ଠିକ ଟା କାଣା ଯେ ଲୋକକୁ ବୁଝାବୁ।
ହଁ।
ଯଦି ମୁଁ କହି ନା ପାରିଲି ଭାଇ, ତାର ଠିକଟା ସେ କହିବା କି ନା
ହଁ।
କହିବା କି ନାଇଁ?
ଓହୋ।
ଯଦି ମୋଟା ଭୁଲ, ତ ଠିକଟା କାଣା ଯେ ତୁଇ ଲୋକ।
ଓହୋ।
ଆଜ୍ଞା ମାନଙ୍କୁ ବତାବୁ। ଏ ବାବୁ, ବିଷୟବସ୍ତୁ ଟିକେ ନେମା। ଗୌରଚନ୍ଦ୍ର ବାବୁ ସନ୍ନ୍ୟାସ କେମିତି କେମିତି ଯାଉଛନ୍ ବାବୁ, କାଣା ତାଙ୍କର ଘଟଣା ମାନେ ଘଟୁଛେ, ତାପରେ ସନ୍ନ୍ୟାସ ହଉଛି ଭାଇ ତତେ। ଏ ପିଲେ, ଆସ କଥା। ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ।
ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ, ଦେଇଣ।
ଏ ପିଲେ, ହଁ।
ହଁ, ଗାନାକେ ଜାନିକରି ଯଦି ବାଜନା ଦେମା ତାହେଲେ ଶୁଣିଲେ ଲୋକକୁ ମଜା ଲାଗବା।
ହଁ।
ଆଜ୍ଞା ମାନଙ୍କୁ ମଜା ଲାଗବା।
ଯେ ଆଜ୍ଞା ମାନଙ୍କୁ କାମ ବୋଲିକରି ବାଦ୍ୟ ଆମେ ଜାନମା, ବଜେଇକରି ଯେନ୍ ଗାନାକେ ଯେନ୍ ବାଜନା ମଜା ଲାଗବା, ସେ ବାଜନା ମାନେ ଦେମା, ଦେଖିଲା ଲୋକକୁ ବି।
ଓହୋ। ମଜା ଲାଗବା। ଓହୋ।
ଦେଖିଲା ଲୋକ ମଜା ଲାଗବା। ଏ ପିଲେ, ଆରେ ଶୁଣ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଦେଇଣ ମନ। ଏ ପିଲେ, ହଁ।
ପିଲା ବାଦ୍ୟ କାଁ ବୋଲବା?
କାଁ ବୋଲବା?
ଗିରିଗିଟା ଗେନ୍ଦା ଗେନ୍ଦା ଗିରିଗିଟା ଯେନ୍ତା କେ ସେନ୍ତା କେନ୍ତା ବୋଲୁ ଖଗ କ୍ଲିୟର କ୍ଲିୟର, ସଫା ସଫା।
ପୁରା କ୍ଲିୟର କ୍ଲିୟର। ହଁ। ସଫା ସଫା।
କାଣା?
କଣ ଜିନିଷ? ଆରେ ଗୌରାଙ୍ଗ କଥା ଅପୂର୍ବ ଜ୍ଞାନ, ଅପୂର୍ବ ଜ୍ଞାନ। ଏ ବାବୁ, କେନ୍ତା ଅଛି? ଯେତେ କର୍ମ ଫଳ ପିଣ୍ଡ ଯେତେ କର୍ମ ଫଳ ଏ ପିଲେ, ଆରେ ଶୁଣି ଶୁଣାଇଲେ ତ ଅପୂର୍ବ ଜ୍ଞାନ, ଅପୂର୍ବ ଜ୍ଞାନ। ଏ ବାବୁ, ଯେତେବେଳେ ଜନ୍ମଗ୍ରହଣ କରିଛନ୍ ଗୌରାଙ୍ଗ ମହାପ୍ରଭୁ, ତାଙ୍କୁ ପାପ ଲାଗିଛେ ବାବୁ। କଣ ଦିନ ଦିନ ବଢି ଯାଇଛେ। କେତେ ବର୍ଷ ହେଇଛେ ଗୌରାଙ୍ଗ ବାବୁ? ଆରେ 11 ବର୍ଷରେ କେହୁ, ଆରେ ଗୌରକୁ ହୋଇଲା ହୋ। ଏ ବାବୁ, ଯେତେବେଳେ 11 ବର୍ଷ ହେଇଛେ, ସତୀ ମାତା କାଣା କରିଛନ୍? ଯୁଡ଼େ ପଣ୍ଡିତକେ ଡକିକରି ବାବୁ ଶିକ୍ଷା ଲାଭ ନିମନ୍ତେ ଗୌରଚନ୍ଦ୍ରକେ ପଠେଇଛନ୍ ବାବୁ। ଯୁଡ଼େ ପଣ୍ଡିତ କିଏ ବାବୁ? ଆରେ ସୁଦର୍ଶନ ନାମେ ଯାହା, ସୁଦର୍ଶନ ଗୋଟେ ପଣ୍ଡିତର ନାମ, আর ଗୋଟେ ପଣ୍ଡିତ କିଏ ବାବୁ? ଆରେ ବିଷ୍ଣୁ ନାମେ ଜାଣ। ଏ ବାବୁ, ତାପରେ କାଣା ହେଇଛେ? ଆରେ 14 ବରଷ ଯେହୁ ଗୌରଙ୍କୁ ହୋଇଲା, ଗୌରଙ୍କୁ ହୋଇଲା, ଗୌରଙ୍କୁ ହୋଇଲା, ଗୌରଙ୍କୁ ହୋଇଲା,
ଗୌରଙ୍କୁ।
ବୟସ ବଢି ବଢି ଚାଲିଛେ। আর 14 ବରଷ ଯେହୁ 14 ବର୍ଷ ହେଇଛେ, ଗୋଟେ ଘଟଣାଟେ ଘଟିଛେ ବାବୁ। ଆର୍ ପିତା ତାଙ୍କ ମୃତ୍ୟୁ ଶଯ୍ୟାରେ ଯେ ଥିଲେ, ପିତା ତାଙ୍କ ମୃତ୍ୟୁ ଶଯ୍ୟାରେ ଯେ ଥିଲେ। ଏ ବାବୁ, ଯେତେବେଳେ 14 ବର୍ଷ ଗୌରଚନ୍ଦ୍ର ହେଇଛେ ବାବୁ, ଜଗନ୍ନାଥ ମିଶ୍ରକେ କାଣା ହେଇଛେ? ଜର ହେଇଛେ ବାବୁ। ଏ ବୋଲେ ଆରେ ଜର ଯେ ମନ ଯେ ବିକଶିତ ହୁଏ, ଜର ଯେ ମନ ଯେ ବିକଶିତ ହୁଏ। ଏ ବାବୁ, ଯେତେବେଳେ ବିଛଣାରେ ପଡ଼ିକରି ବାବୁ ଜଗନ୍ନାଥ ମିଶ୍ର କାଣା କରୁଛନ୍? ନିଜର ପୁତ୍ରକେ ଡାକୁଛନ୍ ବାବୁ, ମୁଇଁ ଆର୍ ବେଶୀ ଦିନ ନାଇଁ ବଚେ, ତୁଇ ଯେନ ଅଛୁ ମୋର ପାଖକେ ପଲେଇ ବୋଲଛନ୍ ବାବୁ। ଏ ବାବୁ, ଆରେ ଗୌର ସୁନ୍ଦର ହେ ମୋ ପାଶକୁ ଯେ ଆସ। ଏ ବାବୁ, ଆର୍ ଛାଡ଼ି ଯାଏ ମୋର ଯେ ଦେହରୁ ନିଶ୍ୱାସ, ଛାଡ଼ି ଯାଏ ଦେହରୁ ନିଶ୍ୱାସ। ଭାଇ, ଯେତେବେଳେ 14 ବର୍ଷ ହେଲା, ସେନ ବାବୁ ଜ୍ୱରରେ ସେ ଜଗନ୍ନାଥ ମିଶ୍ରଙ୍କର ଦେହ ତ୍ୟାଗ ହେଇଛି ବାବୁ। ଯେତେବେଳେ ଦେହ ତ୍ୟାଗ ହେଇଛେ, ସଚୀ ମାତା ମନରେ ବାବୁ ଦୁଃଖ ବେଦନା କରୁଛନ୍। ଇମାନେ ବୋଲୁଛନ୍ କି ଖାଲି ସଚୀ ମାତା ଗୌରଚନ୍ଦ୍ର ଖାଲି ସନ୍ନ୍ୟାସ ପଠଉଛନ୍ ବୋଲୁଛନ୍। ଠକା ଭଣା ନା ଭାଇ, ବିଷୟ କର ବତର୍କ ବତର୍କ କରନ ଯେ ମଜା ଲାଗବା। ଯେତେବେଳେ ସଚୀ ମାତା ଦୁଃଖ ପ୍ରଦର୍ଶନ କରୁଛନ୍, ପୁଅର ଦୁଃଖ ବେଦନା ସହି ନା ପାରନ୍ ବାବୁ। ସେନ କାଣା କରିଛନ୍? ପୁଣି ଗୋଟେ ପଣ୍ଡିତ ନେଇ ଯାଇକରି ବାବୁ ସେ ଗୌରଚନ୍ଦ୍ରକେ ଦେଇଦଉଛନ୍ ବାବୁ। ସେ ପଣ୍ଡିତଙ୍କର ନାମ କାଣା ବାବୁ? ଆରେ ଗଙ୍ଗା ଦାସ ନାମ ରେ, ଗଙ୍ଗା ଦାସ ନାମ ରେ ଥିଲେ ଯେ ପଣ୍ଡିତ। ଏ ବାବୁ ଭାଇ, ତୁଇ ଯେ ଲାଇନ ଦେଇ ଯାଉଛୁ ସେ ଲାଇନ ଦେଇ ଯାଇ ଆଜି ଆମକୁ ମଜା ଲାଗବା। ଏ ମହିଷାସୁର ଜନ୍ମ ଧର୍ମା କା କରୁଛି, ମହିଷାସୁର ଜନ୍ମ ଧର୍ମା ସତ୍ୟ ତ୍ରେତୟା ଦ୍ୱାପର କଲି ଦୁର୍ଗାଙ୍କର ଚାରି ଯୁଗରେ ଆବିର୍ଭାବ ଅଛି। ମୁଇଁ ସତ୍ୟ ଧରୁଛି, ତୁଇ ତ୍ରେତୟା ଧର, ତାପରେ ମୁଇଁ ଦ୍ୱାପର ଧର୍ମି, କଲି ଧର ଧର ଦେଖମା ଦକ୍ଷତା କାହାକର। ଖାଲି ପୁରେ ଭାଷଣ ମାରିଲେ ନା ହୁଏ ବାବୁ, ଗୀତ ମାନେ ହଉଥିବା କଥା କେନ୍ତା ପତ୍ରେ ଏ ବିଲେ ଗୋପପୁର ଛାଡ଼ି ଯାଉଛୁ ମଥୁରା, ଆଖିରେ ଭାସଇ ଲୁହ।
क्या बात, क्या बात।
ଯମୁନା କାନ୍ଦୁଛି, କଦମ୍ବ କାନ୍ଦୁଛି, ଯଶୋଦା ଡାକୁଛି ପୁଅ। ଯମୁନା କାନ୍ଦୁଛି,
क्या बात, क्या बात।
କଦମ୍ବ କାନ୍ଦୁଛି, ଯଶୋଦା ଡାକୁଛି ପୁଅ। ଘନ ଅନ୍ଧାରରେ ଚାଲି ଯାଉଛୁ ରେ,
ଚାଲି ଯାଉଛୁ ରେ,
ଘନ ଅନ୍ଧାରରେ ଚାଲି ଯାଉଛୁ ରେ,
ଘନ ଅନ୍ଧାରରେ ଚାଲି ଯାଉଛୁ ରେ,
ଦୁଃଖକୁ କରି ଆଦର,
ଦୁଃଖକୁ କରି ଆଦର,
ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ
ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ?
ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ ତୁ?
ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ?
ହୋଇ କେତେ ଅବଶୋଷ କହ୍ନେଇରେ ଫେରି ଆସ, ମଥୁରାରୁ ଫେରି ଆସ।
କହ୍ନେଇରେ ଫେରି ଆସ, ମଥୁରାରୁ ଫେରି ଆସ। କହ୍ନେଇରେ ଫେରି ଆସ, ମଥୁରାରୁ।
ଯେତେବେଳେ ଗୋପପୁରନୁ ମଥୁରାପୁରକେ ପଲେଇ ଯାଉଛନ୍ ବାବୁ, ସେ ବିରହ ବେଦନା ସହିତ କାନ୍ଦି କାନ୍ଦି କହୁଛନ୍ ବାବୁ। କାଁ ବୋଲୁଛନ୍? ଗୋପପୁର ଛାଡ଼ି ଯାଉଛୁ ମଥୁରା।
ଏ ବାବୁ, ସେ ଗୋପର ଗୋପାଳୁଣୀ ମାନେ କାଣା ବୋଲଛନ୍ ବାବୁ? ଏ ବୋଲେ, ଜୀବନରେ ଯେତେବେଳେ ଦୁଃଖ ସୀମା ବଢ଼ିଯାଏ, କାହ୍ନୁ ଲାଗି ରାଧା ସେ ତ ଝୁରି ଝୁରି ମରିଯାଏ।
ଦୁଃଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ?
ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ହୋଇ କେତେ ଅବଶୋଷ କହ୍ନେଇରେ ଫେରି ଆସ, ମଥୁରାରୁ ଫେରି ଆସ।
ଏ ବାବୁ, ହଁ, ବିଷୟବସ୍ତୁ ଯେନ ଛଡ଼ା ହେଇଛେ ଭାଇ, ବିଷୟବସ୍ତୁ ତମେ ତ କରିଥିଲ। ଗୋଟେ କଳାକାରର ଧର୍ମ ଯେନ ଭାଇ ବିଷ ଛଡ଼ା ହେଇଥିଲା, ବିଷୟବସ୍ତୁ ସେନ ଆଗକେ ନେବ ବୋଲି ମୋର ଆଶା। କିନ୍ତୁ ଗ୍ରାହକର ବାବୁ ହେନ୍ତା ହେଟା ଗୋଟେ ଗ୍ରାହକ ନା କୁହାଯାଏ ଭାଇ। ତମେ ବଡ଼ ଗ୍ରାହକ, ମୁଇଁ ଛୋଟ ଗ୍ରାହକ, କିନ୍ତୁ ତମର ଗୋଟେ କାଣା ଭୁଲ ରହୁଛେ ଜାଣିଛ କାଇଁ? ବିହରର ପହଲାରୁ ଯାଉଛନ୍ତି, ଲାଷ୍ଟ କେ ଆଉଛନ୍ତି, 3 ମିନିଟ୍ ଅଛି। କେନ୍ ବିଷୟ କେନ୍ ଛାଡ଼ିଲୁ, କାଁ କହିବୁ? ଆମର କୁହା କହି ହମାର କାଁ କରମ ବାବୁ? ଗ୍ରାହକର ହେଟା ଧର୍ମ ନୁହେଁ ସେ ଭାଇ। ତମେ ଯଦି ବଡ଼ ଗ୍ରାହକ, ଏ ଜିନିଷ ଭୁଲ ନା କର। ଆମର କଥା ଗୀତ ବାବୁ, ମନୋରଞ୍ଜନ ଲାଗି ଗୋଟେ ଗୀତ ବାବୁ। ହଁ। କୃଷ୍ଣ ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ମନ ବୁଝେ ନା। କୃଷ୍ଣ ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ଭଲ ଲାଗେ। କୃଷ୍ଣ ବିନା ଭଲ ଲାଗେ ନା, ଶ୍ୟାମ ବିନା ମନ ବୁଝେ ନା। କୃଷ୍ଣ ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ଭଲ ଲାଗେ ନା। କୃଷ୍ଣ ବିନା ଭଲ ଲାଗେ ନା।